ଭାଇଚାରା ସ୍ପ୍ରେଡ୍ କରୁଛି ଯେ ଗୋଟିଏ ସୁପରଷ୍ଟାର ଆଉ ଜଣେ ସୁପରଷ୍ଟାରର ଫିଲ୍ମରେ।
ଯେଉଁ ଅପକମିଂ ମୁଭି ଅଛି, ତା ଉପରେ ଆପଣଙ୍କର ଗୁଡ୍ ୱିସେସ୍ କ'ଣ ରହିବ?
ଦଶହରା ପାଇଁ ଯେତେ ଗୁଡ଼ା ମୁଭି ଆସୁଛି, ସମସ୍ତଙ୍କୁ ସମସ୍ତେ ଭଲ ମାନେ ବ୍ୟବସାୟ କରନ୍ତୁ। ଆଉ ମୁଁ ଅଛି ରାମରେ ଅରିନ୍ଦମ ରାୟଙ୍କର ରତ୍ନା ବ୍ୟାନର୍ସର ମୁଭି ଏବଂ ବହୁତ ବ୍ୟୟବହୁଳ ତଥା ବହୁତ ଗୁଡ଼ା ବାହାରୁ ଟେକ୍ନିସିଆନ୍ସ ଆସିଛନ୍ତି, ଫାଇଟ୍ ମାଷ୍ଟର ଆସିଛନ୍ତି, ଆର୍ଟିଷ୍ଟ ଆସିଛନ୍ତି। ରାହୁଲ ଦେବ ବମ୍ବେର ଆସିକି ସେଠି ମୁଖ୍ୟ ଖଳନାୟକ ଭାବରେ ଯୋଗ ଦେଇଛନ୍ତି। ବେଙ୍ଗଲୀ ଏବଂ ଓଡ଼ିଆ ଦୁଇ ଭାଷାରେ ହେଉଛି। ଏଇଟା ମୋର ପ୍ରଥମ ଦୁଇଭାଷିକ ଚଳଚ୍ଚିତ୍ର। ଆଉ ଏ ଚଳଚ୍ଚିତ୍ର ନେଇ ମୁଁ ବହୁତ ଆଶାବାଦୀ, କାରଣ ମୋତେ ଗୋଟେ ଭଲ କ୍ୟାରେକ୍ଟରଟେ ମିଳିଛି, ଯେଉଁ କ୍ୟାରେକ୍ଟରଟା କି ମୋ ସିନେମା କ୍ୟାରିୟରକୁ ଆଉ ଟିକେ ଆଗକୁ ନେଇଯିବ ବୋଲି ମୁଁ ଚିନ୍ତା କରୁଛି।
ଆଚ୍ଛା, ଅନୁଭବ ମହାନ୍ତି ଆସୁନାହାନ୍ତି ଦଶହରାରେ, ଆପଣ କେତେ ଦୁଃଖ ପ୍ରକାଶ କରୁଛନ୍ତି?
ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛୁ, କାରଣ ଅନୁଭବ ମହାନ୍ତିଙ୍କ ଭଳି ଜଣେ କଳାକାର ନ ଆସିବା ଦଶହରାରେ ଏକ ଦୁଃଖଦ ବିଷୟ। ଆଉ ବହୁତ ବହୁ ଚର୍ଚ୍ଚିତ ଫିଲ୍ମ ଯେଉଁଟାକି ଚାରିଧାମ ତିଆରି ହେବାକୁ ଯାଉଥିଲା, ନିର୍ମାଣ କରାଯିବାର ସବୁ ଯୋଜନା ସରିଥିଲା, 4 ମାସର କାମ ବି ହେଇଥିଲା। କିନ୍ତୁ ଉତ୍ତରାଖଣ୍ଡରେ ଯେହେତୁ ଆମର ସୁଟିଂ ଥିଲା, ଉତ୍ତରାଖଣ୍ଡରେ ଯେଉଁ ବନ୍ୟା ଆସିଲା, ବନ୍ୟା ପାଇଁ ଉତ୍ତରାଖଣ୍ଡର ସୁଟିଂ ପରମିସନ୍ କ୍ୟାନସେଲ୍ ହେଇଗଲା। ସେଇଥିପାଇଁ ସେ ଚଳଚ୍ଚିତ୍ରଟି କମ୍ପ୍ଲିଟ୍ ହେଇପାରିଲାନି। ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ରାବଣ, ଚାରିଧାମ ସବୁ ଅନୁଭବ ମହାନ୍ତିଙ୍କର ଆସିବ। ଆଉ ଅନୁଭବ ମହାନ୍ତିଙ୍କର କମ୍ବ୍ୟାକ୍ ସେ ନିଜେ ଦେଖେଇ ଯାଇଛନ୍ତି ଲଭ୍ ଇନ୍ ଲଣ୍ଡନରେ। ଲଭ୍ ଇନ୍ ଲଣ୍ଡନ ବୋଧେ ବଡ଼ ବଜେଟ୍ ସିନେମା ଭିତରେ ଓଡ଼ିଶାରେ ପୁଣି ଥରେ ଲୋକମାନେ ଲଭ୍ ଇନ୍ ଲଣ୍ଡନକୁ ଦେଖି ସାରିଲା ପରେ ବଡ଼ ବଜେଟ୍ର ସିନେମା ପୁଣି ଥରେ ଓଡ଼ିଶାରେ ହେଇପାରିବ, ଲୋକମାନେ ହଲ୍କୁ ଆସିବେ, ସେ ଟ୍ରେଣ୍ଡଟା ପୁଣି ଥରେ ଅନୁଭବ ମହାନ୍ତି ଷ୍ଟାର୍ଟ କରିଛନ୍ତି।
ଆଚ୍ଛା, ରାମରେ ଅନୁଭବ ମହାନ୍ତିଙ୍କର ଗୋଟେ କ୍ୟାମିଓ ଅଛି, ତ ଏଇଟା ବିଜନେସ୍ ପର୍ପୋଜାଲ ନୁହଁ ତ?
ବିଜନେସ୍ ପର୍ପସ୍ ନୁହଁ, ଏଇଟା ଗୋଟେ ଭଲ ମେସେଜ ଦେଲା। ବହୁତ ଦିନ ଧରି ମଲ୍ଟି ଷ୍ଟାର ଫିଲ୍ମ ଓଡ଼ିଆରେ ହେଉନଥିଲା।
ଖାସ କରି ଗୋଟେ କ୍ୟାମିଓ।
ହଁ, ଏଇଟା ଗୋଟେ ଗୀତରେ ସେ ଏଣ୍ଟ୍ରି କରିଛନ୍ତି। ଏଇଟା ଗୋଟେ ଭାଇଚାରା ସ୍ପ୍ରେଡ୍ କରୁଛି ଯେ ଗୋଟିଏ ସୁପରଷ୍ଟାର ଆଉ ଜଣେ ସୁପରଷ୍ଟାରର ଫିଲ୍ମରେ ବାହାରି
କେବେ କମ୍ପିଟିଟର ହେଇପାରିବନି।
କମ୍ପିଟିସନ୍ ତ ଆଗରୁ ଥିଲା, ସମସ୍ତେ ଇଣ୍ଡିଭିଜୁଆଲ୍ କରୁଥିଲେ, କେଉଁ ହିରୋ ସାଙ୍ଗ ହେଇକି ଏକାଠି କରୁନଥିଲେ। ବହୁ ବର୍ଷ ଧରି ଏ ପ୍ରଥା ବନ୍ଦ ଥିଲା। ବର୍ତ୍ତମାନ ଏ ପ୍ରଥାଟି ଷ୍ଟାର୍ଟ ହେଇଛି। ଏଇଟା ଗୋଟେ ବର୍ତ୍ତମାନ ଯେମିତି ଆଗରୁ ଜଗା ବଳିଆ ଫିଲ୍ମ ହେଉଥିଲା, ମଲ୍ଟି ଷ୍ଟାର ଫିଲ୍ମ ହେଉଥିଲା, ସେମିତି ଫିଲ୍ମ ଆଉ ଥରେ ଓଡ଼ିଶାରେ ହେଇପାରିବ ବୋଲି ଏଇଟା ଗୋଟେ ଶୁଭ ସଂକେତ।
ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।
Thank you.